ଆପଣଙ୍କର ଜେନେରାଲ ନଲେଜ କେତେ ଷ୍ଟ୍ରଙ୍ଗ? ଚାଲନ୍ତୁ ଦେଖିବା ଏହି 15ଟି ସରଳ ଜିକେ ପ୍ରଶ୍ନ ଓ ଉତ୍ତର ଭିତରୁ କେତୋଟିର ସଠିକ୍ ଉତ୍ତର ଦେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ସ୍କୋର କମେଣ୍ଟ କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ପଶୁକୁ ପାଳିଥିଲା? ଅପସନ୍ ଏ ବାଘ, ଅପସନ୍ ବି କୁକୁର, ଅପସନ୍ ସି ଓଟ, ଅପସନ୍ ଡି ଗଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁକୁର। ମଣିଷ ସର୍ବପ୍ରଥମେ କୁକୁରକୁ ପାଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯମୁନା ନଦୀ। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଡାକ୍ତରଖାନା କେଉଁ ରାଜ୍ୟରେ ଅଛି? Option A Gujarat, option B Odisha, option C Rajasthan, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ଭାରତର ସବୁଠାରୁ ବଡ଼ ଡାକ୍ତରଖାନା ଗୁଜୁରାଟ ରାଜ୍ୟରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ମିଳେ? ଅପସନ୍ ଏ ଚୀନ, option B Africa, option C Brazil, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୁଟାନ। ହଳଦିଆ ରଙ୍ଗର ଗୋଲାପ ଫୁଲ ଭୁଟାନ ଦେଶରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁ କେଉଁ ଦେଶର ଜାତୀୟ ପଶୁ? ଅପସନ୍ ଏ ଚୀନ, option B Africa, option C Brazil, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। କଙ୍ଗାରୁ ଅଷ୍ଟ୍ରେଲିଆ ଦେଶର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଚା କେଉଁ ଦେଶର ଜାତୀୟ ପାନୀୟ ଅଟେ? ଅପସନ୍ ଏ ଚୀନ, option B Africa, option C Brazil, option D ତୁର୍କୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁର୍କୀ। ଚା ତୁର୍କୀ ଦେଶର ଜାତୀୟ ପାନୀୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଭାରତ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1945 ମସିହା, ଅପସନ୍ ବି 1946 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1948 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1947 ମସିହା। ଭାରତ 1947 ମସିହାରେ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳ ନଦୀ। ବିଶ୍ୱର ସବୁଠାରୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ଅଟେ? ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି ଲାଲ ରଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦିଆ ରଙ୍ଗ। ସାପର ବିଷ ହଳଦିଆ ରଙ୍ଗର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚକୋଲେଟରେ କେଉଁ ଜୀବର ଚର୍ବି ମିଶା ଯାଇଥାଏ? ଅପସନ୍ ଏ ଗଧ, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। ଚକୋଲେଟରେ ଘୁଷୁରୀର ଚର୍ବି ମିଶା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? Option A Brazil, option B Africa, option C Norway, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ବିବାହ କରିବା ଅନିବାର୍ଯ୍ୟ ଅଟେ?
Option A Brazil, option B Africa, option C Norway, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକା ଦେଶରେ ଦୁଇଟି ବିବାହ କରିବା ଅନିବାର୍ଯ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପଶୁର ନାମ କ'ଣ? ଅପସନ୍ ଏ ସିଂହ, option B giraffe, option C ବାଘ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାତୀ। ବିଶ୍ୱର ସବୁଠାରୁ ବଡ଼ ପଶୁ ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ମଶା ଗୋଟିଏ ଦିନରେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 200ଟି। ମଶା ଗୋଟିଏ ଦିନରେ 200ଟି ଅଣ୍ଡା ଦେଇଥାଏ। ଆଜିର ଶେଷ ପ୍ରଶ୍ନ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Mathura, option B Vrindavan, option C Varanasi, option D Ayodhya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଯୋଧ୍ୟା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଅଯୋଧ୍ୟାଠାରେ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ନମସ୍କାର।